ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏଇ ବର୍ଷା ପାଗ ଯୋଗୁଁ ମୁଁ କିଛି ଦିନ ହେଲା ଭିଡ଼ିଓ ପକାଇ ପାରୁନି, ଆଉ ତ କାହିଁକିନା ଟାଇମ୍ ହିଁ ମିଳୁନି। ତ ବର୍ଷା ଯୋଗୁଁ ଘର ଦ୍ୱାର ସବୁଆଡ଼ କାଦୁଅ ହେଲା, ତ କିଛି ଭଲ ଲାଗୁନି ବର୍ଷା ହେଇଗଲେ, ଆଉ କାହିଁକିନା ଖରା ପାଗିଆ କିଛି ନାହିଁ। ତ ଦିନ ରାତି 24 ଘଣ୍ଟା ଯେତେବେଳେ ଦେଖିବ ବର୍ଷା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମ ପୁରୀ ଜିଲ୍ଲାରେ ତ ବର୍ଷା ପୁରା ଲାଗିକି ରହିଛି, ଜମା ବି ଛାଡ଼ୁନି। ଆଉ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, ଆଉ ଟ୍ୟୁସନ୍ ସେ ସନ୍ଧ୍ୟାବେଳେ ଯାଉଛନ୍ତି, ଛାଡ଼ିବାକୁ ଯାଉଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଛାଡ଼ିବି ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ଆଜି ତ ହେଉଛି ବୁଧବାର। ବୁଧବାରରେ କ'ଣ ଆଇଁଷ ଆମର ଆସି। ଆଉ ଏବେ ତ ବର୍ତ୍ତମାନ ପଖାଳ ଖିଆ ସରିଲାଣି। ତ ଫ୍ରେଞ୍ଚ ବାବା ମୋତେ କହିଲେ କି ତୁ ଭିଡ଼ିଓ ବନେଇଲୁନି ପଖାଳ ଖାଇବା ଭିଡ଼ିଓ। ମୁଁ କହିଲି କି ନାହିଁ, ଆଉ ଇଚ୍ଛା ନାହିଁ। ତ ପଖାଳକୁ ଆଉ ମଟର ତରକାରୀ, ପକୁଡ଼ି, ବରା ମିଶେଇକି ସବୁ ଖାଇଦେଲୁ। ଛାତ ଉପରୁ ପଳେଇ ଆସିଛି, ଦେଖିଲା ବେଳକୁ ବର୍ଷା ହେଉଛି ଝିପିଝିପି, ତଳେ ପାଲ ପଡ଼ିଯାଇଛି, ଜଣା ପଡ଼ୁନି ସେତେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଦିନଯାକର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଯିବା, ଦେଖିବା। ଏଇଆ ଟିକେ ପରିଶ୍ରମ କରିବାକୁ ପଡ଼ୁଛି, ପରିଶ୍ରମ ନ କଲେ ହେବନି। ସବୁ ତ ଆପଣମାନଙ୍କ ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା। ନିଅନ୍ତୁ, ବର୍ଷା ତ ଲାଗି ରହିଛି, ଛାଡ଼ୁନି ଟୋଟାଲି, ମାନେ ଝିପଝିପି ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି। ତ ବର୍ତ୍ତମାନ ଚାଲିଛି, ଝିପଝିପି ଚାଲିଛି। ଆମ ଜଲି କୋଉଠି ଶୋଇଛି, ତାକୁ ଏଇନା ପୁରା ନିଦ। ଜଲି, ଜଲି, ଏ ଜଲି, ଜଲି ଶୋଇଛି ଏଠି। ଠାକୁର ପୂଜା ଆମର ଚାଲିଛି, ଠାକୁର ପୂଜା ଏପର୍ଯ୍ୟନ୍ତ ସରିନି। ମାନେ ଏମିତି ଫୁଲ ପକେଇ ଯାଉଛି ଦିଅଙ୍କୁ, ଏ ଭାଇନା ଏମିତି ପକାଦି। ଆଇଁଷ ଆସିଛି ବୋଲି ବିଲେଇ ପୁରା ଜଗିକି ରହୁଛି ଦୁଆର ମୋର। ଏଠି କଙ୍କଡ଼ା ଆଣିଛନ୍ତି, ବାଛିକି ନେଇ ଆସିଛନ୍ତି। ସବୁ ତ ମଞ୍ଜିଆ କଙ୍କଡ଼ା, ତ ପୁଟ ମଞ୍ଜିଆ ନୁହଁ, ପୁଟ କଙ୍କଡ଼ା। ଏଇଟା ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ଅରେଞ୍ଜ ଅରେଞ୍ଜ। ଆଉ ଏଠି ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ତା ଦେହରେ ଗୋଟେ ଗୋଟେ ବଞ୍ଚିଛନ୍ତି, ମୁଁ ଏବେ ଦେଖୁଥିଲି। ଆମେ ତ ପଖାଳ ଖାଇଲୁ, ପଖାଳ ଖାଇସାରିଲୁ। ଏଠି ବଡ଼ ଭାଇଙ୍କ ପାଇଁ ଇଡ଼ଲି, ପକୋଡ଼ି ଆଉ ମଟର ତରକାରୀ ଥୁଆ ହେଇଛି। ସେ ଦିଅଁ ପୂଜା ସାରିକି ଖାଇବେ। ଧୋଇଦେବା ଭଲ ଭାବରେ। କଙ୍କଡ଼ାଟା ଖାଲି ବଛାଇ ପଳେଇ ଆସିଛି, ଆଉ ଚିଙ୍ଗୁଡ଼ିଟା ଖାଲି ବାଛିବି, ସମୁଦ୍ର କଙ୍କଡ଼ା। ମୁଁ ଏବେ କଙ୍କଡ଼ା ଭାଜିଦେବି, ଆଉ ତାପରେ ଯାଇକି ଚୁଙ୍ଗୁଡ଼ିଟା ବାଛିବି, ବାଛିକି ଭାଜିବି। ତେଲ ଅଲରେଡ଼ି ତାତିଗଲାଣି। କଙ୍କଡ଼ା ଆମର ଭଜା ହେଇଗଲା, ଦେଖନ୍ତୁ। ପୁରା ହାର୍ଡ଼ ଭାଜିଲେ ଭଲ ନୁହଁ, କଡ଼ା ଟିକେ ଭାଜିଲେ, ଆଉ ହାଲକା ନର୍ମାଲ ହାଲକା ଭାଜିବେ। ଦେଖନ୍ତୁ, ମାଛ ଦୁଇଟା ଆଣିଥିଲେ, ତାକୁ ବି ଭାଜି ଦେଉଛି। ଟିକେ ଭଲ ଭାବରେ ବାଛିକି ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି। ପାଇଁ ଏଠି ସନ୍ତୁଳା ବନେଇ ନେଇଛି, ଆଳୁ ଆଉ ଛୁଇଁ ସନ୍ତୁଳା ସେ କଲେ ଖାଇବେ। ପୁରା ରେଡ଼ି ସାଙ୍ଗମାନେ, ଦେଖନ୍ତୁ। ଆଉ ଟିକେ ହାଲକେ ପାଣି ଟିକେ ମରିଲେ ଭଲ ଲାଗିବ। ସବୁବେଳେ ମୁଁ ଏମିତି କଙ୍କଡ଼ା ଝୋଳ କରେ। କଙ୍କଡ଼ା ଟାଙ୍କକୁ ଧରି ଶୋଷି ପକାଉଛନ୍ତି। ଆସନ୍ତୁ ସାଙ୍ଗମାନେ ଖାଇବେ। ମୋ ପୁଅର ପଖାଳ ଭାତକୁ ଆଉ ହେଲା ଏଇଟା ଚୁଙ୍ଗୁଡ଼ି ଛେଚା। ଆମର ଟାଙ୍କ ପୁରା ପଳେଇଛି। କଙ୍କଡ଼ା ଝୋଳ ବାହାରୁଛି କି ରସା? ଭଲ ଲାଗୁଛି ତରକାରୀ?
ଦେଖନ୍ତୁ, ସୋସାଡ଼ିକି ଖାଉଛନ୍ତି। ମୋ ପୁଅ କଙ୍କଡ଼ା ଝୋଳ ଖାଇବନି, ତାକୁ ବଛାଇକି ଦେଲେ ସେ ଖାଇବ ନା। ନାଇଁ ପୁଅ, ନାଇଁ। ଖାଇବା ଷ୍ଟାର୍ଟିଂ ହେଇଗଲା, ଆସନ୍ତୁ ଖାଇବେ ଜଲ୍ଦି ଜଲ୍ଦି। ମୁଁ ଏବେ ଖାଇ ବସିଲି। ଏଇଟା ମୁଁ ଖାଇଦେଉଛି ନହେଲେ। ଦେଖନ୍ତୁ। ଖାଇଦେଉଛି। ହଁ, ଏମିତି ଖାଇବା। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ। କଙ୍କଡ଼ା ଝୋଳ କେଉଁମାନଙ୍କୁ ପସନ୍ଦ କୁହନ୍ତୁ, ପଠେଇଦେବି। କିଛି ସପିଂ କରିବାର ଥିଲା, ଶୀଘ୍ର ଶୀଘ୍ର ବାହାରି ଯାଇଛି। ଆଉ ଯିବାର ନଥିଲା ମୋର ଦାଣ୍ଡକୁ। ତ ବର୍ଷା ଟିକେ ଟିକେ ହେଉଛି, ତ ସେଇଥିରେ ଯିବା ବାହାରିଲି। କହିଲେ କି ଶୀଘ୍ର ଶୀଘ୍ର ବାହାରିଲି, କିଛି ମେକଅପ୍ ନେଇନି, ଖାଲି ଟିକେ ସିନ୍ଦୁର ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି ସେତିକି। ଆଉ କହିଲେ ଜଲ୍ଦି ଜଲ୍ଦି ବାହାରେ, ଲୋକଙ୍କ ଆଗରେ କ'ଣ କହୁଛନ୍ତି, ଲୋକ କ'ଣ କରିବେ? ବର୍ଷା ହେଲା ତ ରହିତ ଟିକେ। ତମେ ଯେମିତି ହଉଛ, ବର୍ଷା ଯେମିତି ନହେଲେ ହବ। କୁଆଡ଼େ? ଏ ଯା, ବାହାରକୁ ଯା। ଆଲେ ସେ ତା କାନକୁ ଚାଟୁଛି, ଶୁଙ୍ଘୁଛି ତା କାନକୁ। ଚାଲିଲା ବର୍ଷା, 5 ମିନିଟ୍ ଧନ ପଳେଇବ ସେ। ତ ଚାଲୁন ଯିବା କିଛି ସପିଂ କରିବାକୁ, ମୋ ସାଙ୍ଗରେ ରୁହନ୍ତୁ। ଚାଲୁନ ଯିବା। ବର୍ଷାରେ କ'ଣ କରୁଛି ସବୁ। ବର୍ଷା ପକେଇଲା ଯେହେତୁ ଜୋରରେ, ଆଉ ଛତା ପବନରେ ଲେଉଟି ପଡ଼ିଲା। ତ ମୋତେ ତ ଛତା ଧରିବା ଅଭ୍ୟାସ ନାହିଁ, ତ ସେଥିପାଇଁ ମୋତେ ଚିଡ଼ଚିଡ଼ି ହେଲେ ଆଉ ମୁଁ ରହିଯାଇଛି ଅଧା ବାଟରେ। ବର୍ଷା ଛାଡ଼ିଲେ ଯିବୁ। ଦୋକାନରେ ଆସି ପହଞ୍ଚିଗଲେ। ତ ନାଇଟ୍ ଦେଖା ଦେଖି ଚାଲିଛି। ଏଇଟା ବଢ଼ିଆ ଲାଗୁଛି, କଟନ କପଡ଼ା କିନ୍ତୁ ଭଲ। ଛୋଟ ପ୍ରିଣ୍ଟ ବାଲାଟା। ଏ ଖଡ଼ି ପ୍ରିଣ୍ଟ ଛାଡ଼ିବନି ତ?
ଆପଣ କୌଣସି କମ୍ପ୍ଲେନ୍ ପାଇବେନି। ଖଡ଼ି ଇଏ ହେଉଛି ଏଟା, କିନ୍ତୁ ୱାସିଂ ମେସିନ୍ ପକେଇବେନି।
ନାଇଁ, ମୋ ହାତରେ ମୁଁ ଦଉଛି। ମୁଁ କେତେବେଳେ ସାର୍ଟ ପ୍ୟାଣ୍ଟ ସଫା କରେନି।
ୱାସିଂ ମେସିନ୍ ପକେଇବେନି ତ, ସେଥିପାଇଁ ଆଗୁଆ କହିଦେଉଛି।
ଏଇଟା ନୁହଁ। ହଁ, ଏଇଟା ଦିଅ, ଏଇଟା ଭଲ ଅଛି।
ଆଉ କୋଉଠି? ଆଉ ଏଇଟା ନେଲେନି, ଡବଲ୍ କଲର୍।
ଏଇଟା ଏଇଟା ସେ ବା ମଳି ଯାଉଛି, ରୋଷେଇ କଲା ଦାଗ ଲାଗିଯାଉଛି, ଛାଡ଼ୁନି ଟୋଟାଲି।
ତେଲ ଦାଗ କିଏ ଛାଡ଼ି ପାରିବନି।
ତେଲ ମସଲା ମସଲା ଦାଗ ଛିଟିକା ଯେଉଁ ପଡ଼ିଯାଉଛି।
ରୋଷେଇ କଲାବେଳେ ଗୋଟେ ବାନ୍ଧିବା ବାଲା ରଖୁଛନ୍ତି, ବାନ୍ଧିକି।
ହଁ, ସେଇଟା କରି ନେଲେ ହୁଅନ୍ତା ନା।
ସେଇଟା ଗୋଟେ ନେଇଯିବ, ଏଇଟା ତ ରହିଲା ଲାଇଫ୍ ପାଇଁ ଦୁଇଟା। ଆଉ କ'ଣ ଦେଖିବ?
ଆଉ ଇନର ଟିକେ ଦେଖ ନହେଲେ। ଇନର କେତେ ଆସିବ? ଗ୍ରାଣ୍ଡ ସେଣ୍ଟର ଭିତରେ ସବୁ ଚାଲିଛି କିଣାକିଣି ଲେଡ଼ିସ୍। ସୂର୍ଯ୍ୟ କମ୍ପ୍ଲେକ୍ସରେ ଆସି ପହଞ୍ଚିଗଲି। ଦେଖିବା, ଷ୍ଟେସନାରୀ ଦୋକାନକୁ ଯିବା। ସୂର୍ଯ୍ୟ କମ୍ପ୍ଲେକ୍ସ କ'ଣ କ'ଣ ଅଛି। ତ ଗାଡ଼ି ଥୋଇକି ଆସିଛନ୍ତି। ସବୁ ଜିନିଷ ଏଇଠି ମିଳିପାରେ। ଆମର ଗୋଟେ ସପିଂ ମଲ୍ ଏଇଟା। ପୁରା ପାଖକୁ ନେଇଗଲ ଗାଡ଼ି। ଆସ, ଗୋଡ଼ ଖାଲି ଖସିବ, ଗୋଡ଼ ଖସିବ, ଦେଖିକି ଚାଲ। ମୁଁ ପୁରା ପାଦ ଚିପି ଚିପି ଚାଲୁଛି, ନହେଲେ ମୁଁ କାଚି ହେଇକି ପଡ଼ିବି। ଧୀରେ ଧୀରେ, ଡାହାଣ ପଟେ। ଓଦା। ବାହାରେ ଠିଆ ହେଇ କ'ଣ ଦେଖୁଛ? ଆମକୁ ଟିକେ ଦିଅ। ମଉସା ବସି ପଡ଼ୁଛନ୍ତି। ଆସ ଆସ। ଟିକେ ଫେସ୍ କ'ଣ ଖାଉଛ? କ'ଣ ଏକା ଏକା ଲୁଚି ଲୁଚିକା?
ଚୁଡ଼ା ଭଜା ଖାଉଛି, ବେପାର ପତ୍ର ନାହିଁ।
ଆଉ କ'ଣ କରିବା?
ହଁ।
ଏ ଭାଇଙ୍କୁ ଗୋଟେ ଫେସ୍ ୱାଶଟା ଦିଅ।
ତାଙ୍କର ଗୋଟେ ଫେସ୍। ଆରେ, ଗାର୍ନିୟର ଗୋଟେ ଦେଇଦେଲ।
ହଁ, ମାଲ କ'ଣ ଆସି ରହିଲାଣି ନା ନାଇଁ?
ରାଧାରାଣୀ ବେଙ୍ଗଲ୍ସ, ରାଧାରାଣୀ।
ଭଲଟେ ଦିଅ, ଯେମିତି ବ୍ରଣ ଫ୍ରଣ ଯେମିତି ନ ବାହାରିବ।
ପ୍ରଭୁ ଭାଇ ଏକଦମ ନମ୍ବର।
ତମେ ଲଗାଉଛ?
ମୋର ଏନି ଟାଇମ୍ ଗୋଟେ ନ ଲଗେଇଲେ ଗୋଟେ ପୁଅ ମୋର ଏଇଆ।
ହଁ, ଏଇଟା କେତେ ପଡୁଛି?
ଏଇ 90 ଟଙ୍କା କି 100 ଟଙ୍କା।
ଆରେ ବଡ଼ ନାହିଁ?
ଅଛି।
ବଡ଼ଟା ନବ ନା ଛୋଟ ନବ?
ଆଗ ଛୋଟ ନେଇ ଟ୍ରାଏଲ୍ କର, ତାପରେ ବଡ଼ଟା ନେବି।
ଟିକେ ପୁଅ ମୋର ସବୁ ସାରି ଦଉଛି।
ଆଉ ଲଗାନ୍ତୁନି, ଆଉ କେମିତି ହବ? ଆଜିକାଲି ତ ସେଇମାନେ ସେ ଆଉ।
ପୁଅ ଆଉ ଟିକେ ବଡ଼ ହେଇଗଲେ ଲଗେଇବୁ।
ମୋ ପୁଅର କେତେ ଦିନ ଯିବ କି ଏଇଟା? 10 ଦିନ, 10 ଦିନ ସାରିଦେବ, ସେଇ ଅବସ୍ଥା ସେୟା।
ଏଇ ଯୋଉ
ୟା ଦେହରେ କ'ଣ ଅଛି? କ'ଣ ପିପିଟି ଗୋଲ ଗୋଲ ଟାଇପ୍ର, ଗୋଲ ଗୋଲ ରହିବ।
ହୁଁ, ମାନେ ହାତରେ ପକେଇଦବ, ବବଲିଂ ଫୁଟେଇଦବ, ଲଗେଇବ ଟିକେ। ଯୋଉଦିନ ଦାଢ଼ି ମାରିବ, ସେଦିନ ଟିକେ ମାସାଜ କରିବ ଟିକେ ଭଲ। ଏଇଟା ଲଗେଇକି ବି ଦାଢ଼ି ବ୍ଲେଡ୍ ଚଲେଇ ପାରିବ। ଏଇଟା ଲଗେଇ ଦେଇକି ବ୍ଲେଡ୍ ବି ଚଲେଇ 35 ଟଙ୍କା ହେଇଥିବ।
ତ ଏ ଦୋକାନ ଥିଲା, ଷ୍ଟେସନାରୀ ଦୋକାନ ଥିଲା ଏ ମଉସାଙ୍କର ସମ୍ରାଟ ଭିତରେ, ଏବେ ସୂର୍ଯ୍ୟା କମ୍ପ୍ଲେକ୍ସ ଭିତରେ ଅଛି।
50 ଗ୍ରାମ, 100 ଗ୍ରାମ।
ଆପଣମାନେ ଚାରିଆଡ଼େ ରାଉଣ୍ଡି କରି ବୁଲିଯିବେ, ତାପରେ ପାଇବେ। କହିବିନି। ଏ ଭାଇଙ୍କୁ କିନ୍ତୁ ଟିକେ ଚିହ୍ନିଥାନ୍ତୁ।
100 ଗ୍ରାମ 225। ଏଇଟା ବେନିଫିଟ୍।
ବାଜିନି, କହୁଛନ୍ତି ଚାଲ ଘରକୁ ପଳେଇବା। ମୁଁ କହିଲି ଖାଇବାନି କିଛି ନା ଖାଇବା, ଏମିତି ପୁଣି କହୁଛନ୍ତି। ତ କିଛି ଟିଫିନ୍ କରିକି ଆମେ ଯିବୁ। ଗୋଡ଼ ଖସିବ, ମାର୍ବଲ ପଡ଼ିଯାଇଛି ସବୁଆଡ଼େ।
ସେଥିପାଇଁ ପାଦ ଚେପି ଚେପି ଯିବାକୁ ପଡ଼ୁଛି। ଗୁପଚୁପ ଖାଇବାକୁ ପଳେଇ ଆସିଲୁ। ଟିକେ ଟିକେ ଗୁପଚୁପ ଖାଇବୁ, ପାଟିଟା ଟିକେ ଖଟା ରାଗ କରିକି। ସରିନି। ତ ସାଙ୍ଗମାନେ, ଦେଖନ୍ତୁ କ'ଣ କ'ଣ ମୁଁ ଆଣିଛି। ଏଇଟା ଓନିଅନ୍ର ସାମ୍ପୋଟା ଏଇଟା। ତ ଏଇଟା ନ୍ୟୁ ବାହାରିଛି ଏବେ। ଚୁଟି ନ ଛିଡ଼ିବା ପାଇଁକା, ଚୁଟିକୁ ସେ ବାଲାନ୍ସ ରଖିବ। ଆଉ ବହୁତ ଚୁଟି ଯାହାର ଛିଡ଼ୁଥିବ, ସେଇ ସାମ୍ପୋ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହେବ। ଆଉ ହେଲା ଏଇଟା ସାମ୍ପୋ, ସାବୁନଟା ଆଣିଛି ଫେମାର, ତିନିଟା ନେଇ ଆସିଛି, ତିନିଟା କଲର୍। ଆଉ ଏ ଫେସ୍ ୱାଶ୍ଟା ଦେଖନ୍ତୁ, ଏଇ ଫେସ୍ ୱାଶ୍ ମୁଁ ୟୁଜ୍ କରୁଛି। ରେଟ୍ଟା ହେଲା 240 ଟଙ୍କା। 240 ଟଙ୍କା କାଟିକି ଡିସକାଉଣ୍ଟ କରି ପକାଇଛନ୍ତି। ଆଉ ଆମ ସାର୍ଙ୍କ ପାଇଁ 10 ଟଙ୍କିଆ ସାବୁନ। କ'ଣ ଲେଖା ହେଇଛି? ହିରୋଇନ୍, ହିରୋଇନ୍ ଲେଖା ହେଇଛି। ହିରୋଇନ୍ ସାବୁନ ୟୁଜ୍ କରୁଛନ୍ତି। ବ୍ୟାଟେରୀ ଲୋ ହେଇଗଲାଣି, ଲାଇଟ୍ଟା କଟିଗଲା। ଏଇଟା ଫେସ୍ ୱାଶ୍ଟା ଆଣିଛନ୍ତି ଗାର୍ନିୟରର, ମ୍ୟାନ୍ର। ଆଉ କ'ଣ ଆସିଛି? ଏଇଆକୁ ଆଉ କିଛି ନାହିଁ। ତ ଲାଇଟ୍ଟା କଟିଗଲା ମୋର, ଯେହେତୁ ଚାର୍ଜ ନାହିଁ, 20% ଚାର୍ଜ। ଆଉ ଏ ଦୁଇଟା ନାଇଟ୍ ଆଣିଛି ପାଇପିନ୍ ବାଲା। କେତେ ନେଲା? 305 କେତେ ଦୁଇଟା କଲା। ଆପଣମାନେ ତ ଦେଖିଥିବେ, ଦୋକାନରେ ବାଛୁଥିଲି। ତ ଏଇଟା ଟିକେ ଟ୍ରାଏ କରୁଥିଲି, ଏଇଟା ସେଥିପାଇଁ ଓଲଟି ଯାଇଛି। ଏଇସବୁ ଜିନିଷ ଆଣିଛି, ଦେଖିଲେ। ଆଉ ବ୍ଲାଉଜ୍ ତିନିଟା ଆଣିଲି, ତିନିଟା କଲର୍। ଆଉ କିଛି ଭଲ ନଥିଲା, ତ ସେଥିପାଇଁ ଏ ତିନିଟା କଲର୍ ଆଣିଲି। ଯିବା ଆଉ କେତେବେଳେ ନେଇ ଆସିବା, ଆଉ କେଉଁ କଲର୍ ଦେଖିକି। ଆଉ ଦେଖିଲେ ସାଙ୍ଗମାନେ, ଦେଖନ୍ତୁ, ତ ଦାଣ୍ଡରୁ ଫେରିଲା ବେଳକୁ ବାଟରେ ମୁଁ ଛତୁ ଦେଖିଲି, ତ ଛତୁ ଅଧ କିଲୋ ନେଇ ଆସିଲି। ତ ଅଧ କିଲୋକୁ 70 ଟଙ୍କା ନେଲା। ଆଉ ମୁଁ ଆକୁ ହଳଦୀ ପାଣିରେ ତ ତାକୁ ପକାଇ ଦେଇଥିଲି। ଆକୁ ମୁଁ ଏବେ ଭାଜିକି ରଖିଦେବି। ଆଉ କାଲି ଗୁରୁବାର, କାଲି କରିବି, କାହିଁକିନା ଆଜି ଆଇଁଷ ଉପରେ ସବୁ ଅଛି, ତ ସେଥିପାଇଁ ମୁଁ ଆକୁ ଏବେ କରିବିନି। ତ ଏବେ ଧୋଇକି ଚୁପୁଡ଼ିକି ଭାଜିଦେବା ଆମେ, କାହିଁକିନା ଛତୁଟା କାଲି ରହିଲେ ନଷ୍ଟ ହୋଇଯିବ। ଭାଜିକି ରଖିଦେବି। ଚାଲନ୍ତୁ ଏବେ ଚୁପୁଡ଼ି ଦେବା। ଏବେ କଙ୍କଡ଼ା ଭଜା ତକ ରଖିଛି, ମସଲା ଦେଇକି ଭାଜିବି। ମସଲା ଟିକେ ଅଳ୍ପ ଟିକେ ହାଲକେଇକି କଷିଦେବି, ତାପରେ ଯାଇକି କଙ୍କଡ଼ା ପକେଇ ଭାଜିବି। ପକେଇଦେଲେ। ଏଇଟା ହେଲା ସନ୍ତୁଳା, ପଖାଳ ଭାତକୁ ଚିକେନ୍, ଏଇଟା ଚିକେନ୍ କଷା, କଙ୍କଡ଼ା ଭଜା। କଙ୍କଡ଼ା ଭଜାଟା ଚମ୍ପିଆନ୍ ହେଇଛି। ଖାଇ ଚାଲ। ପୁଅ କିନ୍ତୁ ଅନଉଛି, ଭଲ ଲାଗୁନି? ନାଇଁ, ମୋ ପୁଅ କହିଲାଣି ଭଲ ଲାଗୁନି। ଏଠି ଆଣ୍ଟି ଦେଖିବେ, କହିବେ କ'ଣ ତରକାରୀ କରି ଦେଉଛ, ଗୁଡୁକୁ ଭଲ ଲାଗୁନି। ହେଲା, ଆଣ୍ଟି ଦେଖିକି କହିବେ ଚକରା ଅଙ୍କଲକୁ। ଆସନ୍ତୁ ଖାଇବେ, ଆମେ ଯାଇଥିଲୁ ଖାଇବାକୁ। ଲୁଣ ପକେଇଛ ଏଠି ଭାତରେ?